ପୁରୀ ଜିଲ୍ଲାର ଶାସନ ଗାଁ ମାନଙ୍କରେ ପ୍ରତିବର୍ଷ ଧୁମଧାମରେ ଅନୁଷ୍ଠିତ ହୁଏ ଶୀତଳଷଷ୍ଠୀ ପର୍ବ। ଘଣ୍ଟ ଘଣ୍ଟା ଓ ମର୍ଦ୍ଦଳ ଧ୍ୱନି ମଧ୍ୟରେ ପ୍ରକମ୍ପିତ ହୋଇଉଠେ ଗାଁ ଦାଣ୍ଡ। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନବବିବାହିତ ଦେବ ଦମ୍ପତି ଶିବ ପାର୍ବତୀ ଗ୍ରାମ ପରିକ୍ରମା କରନ୍ତି। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଆତସବାଜି ପ୍ରଦର୍ଶନ। ଦେବ ଦମ୍ପତି ଗ୍ରାମ ପରିକ୍ରମା କରିବା ବେଳେ ପ୍ରତ୍ୟେକ ଗୃହସ୍ଥଙ୍କ ପକ୍ଷରୁ ପନ୍ତି ଭୋଗ ଅର୍ପଣ କରାଯାଏ। ପୁରୀ ଜିଲ୍ଲାର ପ୍ରସିଦ୍ଧ ଶାସନ ଗାଁ ବୀର ହରେକୃଷ୍ଣପୁରରେ ପ୍ରତିବର୍ଷ ଭଳି ଶୀତଳଷଷ୍ଠୀ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଲୋକନାଥ ଦେବ ଓ ପାର୍ବତୀ ଗୁଆଲି ବୁଲିଥିଲେ। ଗ୍ରାମର ପଶ୍ଚିମ ପାର୍ଶ୍ୱରେ ଥିବା ମନ୍ଦିରରୁ ବାହାରି ଗୁଆଲି ବୁଲିବା ବେଳେ ଦ୍ୱିତୀୟ ଖଣ୍ଡି ପକ୍ଷରୁ ଗ୍ରାମେଶ୍ୱର ପାର୍ବତୀ ଓ ବାଲୁଙ୍କେଶ୍ୱର ପାର୍ବତୀ ଦମ୍ପତି ଗୁଆଲି ବୁଲି ପନ୍ତି ଭୋଗ ଗ୍ରହଣ କରିଥିଲେ। ଦେବଦମ୍ପତିମାନେ ପନ୍ତି ଖାଇ ଗାଁ ମଝିରେ ଅବସ୍ଥାନ କରିଥିଲେ। ଅପରାହ୍ନ 3ଟା 30 ମିନିଟରୁ ଆରମ୍ଭ ହୋଇଥିଲା ବାଣ ଫୁଟା। ଚମ୍ପା, ତୁମ୍ବ ଓ କୁମ୍ପି ଆଦି ତଳିବାଣ ଫୁଟିବା ପରେ ଗାଁ ମଝିରେ ସ୍ନାନ ପୂଜା ସମ୍ପନ୍ନ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ହାବେଳି ବାଣ ପ୍ରତିଯୋଗିତା। ଗ୍ରାମର ଦ୍ୱିତୀୟ ଖଣ୍ଡି ପକ୍ଷରୁ ବହୁ ସଂଖ୍ୟକ ହାବେଳି ବାଣ ଫୁଟାଯାଇଥିଲା। ଅଗ୍ନି ସ୍ଫୁଲିଙ୍ଗ ନିର୍ଗତ କରି ହାବେଳି ବାଣ ଗୁଡ଼ିକ ଉପରକୁ ଉଠିବାର ଦୃଶ୍ୟ ଥିଲା ବେଶ୍ ଚିତ୍ତାକର୍ଷକ। ବୀର ହରେକୃଷ୍ଣପୁର ଓ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମରୁ ବହୁ ଦର୍ଶକ ହାବେଳି ବାଣ ପ୍ରତିଯୋଗିତା ଦେଖିବା ପାଇଁ ସମବେତ ହୋଇଥିଲେ। ବାଣ ଫୁଟା ସରିବା ପରେ ଠାକୁରମାନେ ନିଜ ନିଜ ମନ୍ଦିରକୁ ବାହୁଡା ବିଜେ କରିଥିଲେ। ଠାକୁର ଠାକୁରାଣୀଙ୍କୁ ପଣା ଭୋଗ କରାଯାଇଥିଲା। ଗ୍ରାମ ପ୍ରତିଷ୍ଠିତ ହେବା ପୂର୍ବରୁ ଏହି ପରମ୍ପରା ରହିଆସିଛି।